ହାଏ ଗାଇସ୍, ଆଜି ଆମେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବାକୁ ଆସିଛୁ। ଏଇଟା ଆମ ନିଜ ଗାଁର। ଏଇଟା ପ୍ରତିବର୍ଷ ଆମର ଅନୁଷ୍ଠାନ ହେଉଛି। ଏଇଟା ଆମ ରକ୍ଷାବନ୍ଧନ ତରଫରୁ ଏଇଟା ସବୁ ବର୍ଷ ପାଳନ କରାଯାଉଛି। ଆମର ଛୋଟ ଛୋଟ ଭାଇମାନେ ଏଇଟାକୁ ବହୁ ପରିଶ୍ରମ କରିକି ଏଇଟା ବନେଇଛନ୍ତି।
ଆମର ମୁଣ୍ଡିଆ କାମ ଚାଲିଛି।
କାଲି ଆମର ଏଇଟା ପୁରା ଏକ ନମ୍ବର ହେଇଯିବ ପୁରା। କାଲି ପରଫେକ୍ଟ ହେଇଗଲା ପରେ ଏ ପର୍ବଟା ପାଳନ କରାଯିବ କାଲି ଜିନିଷ।
ଆପଣ ଯିଏ ଯିଏ ଦେଖିବେ, ଆସିବେ ଡେଇଁବାକୁ ଏଠେଇକି।
କାଲି ଆପଣମାନଙ୍କୁ ଆମେ ଭଲସେ ପୁରା ଦେଖେଇବୁ ଆକ୍ଚୁଆଲି ପାଳନ କେମିତି କରାଯାଏ। ଏବେ ୟାର ପୁରା ଏଇଟା ମରାମତି କାର୍ଯ୍ୟକ୍ରମ ଚାଲିଛି ଏ ପାହାଡ଼ର। ଆଉ ଏଇ ଛୋଟ ଛୋଟ ଭାଇମାନେ ଆମର ବହୁତ ପରିଶ୍ରମ କଲେଣି, ଦୀର୍ଘ 15-20 ଦିନ ହେଲା ଏଇଟାକୁ ବନେଇଛନ୍ତି ପୁରା। ଆମେ ବର୍ତ୍ତମାନ ଯେଉଁ ଜିନିଷଟା ବନିଛି, ସେଇଟା ତ ଆପଣମାନେ ଦେଖିବେ ପରେ। ସେଇଟା ଆମର ଏବେ କେମିତି ବନିଛି, ଚାଲ ଦେଖିବା। କେତେ ପରିଶ୍ରମ କରିକି ଭାଇମାନେ, ଛୋଟ ଛୋଟ ଭାଇମାନେ 15 ଦିନ ପରେ ଏଇଟାକୁ ତୟାର କରିଛନ୍ତି। ଚାଲନ୍ତୁ, ସେଇଟାକୁ ଦେଖିବା। ଏଇଠି ଦେଖିପାରୁଥିବେ, ପୁରା ଲମ୍ବା ସା ପାହାଡ଼ ତିଆରି ହେଇଛି ପଥର, ମାଟି ଆଉ ଘାସ ଚେକାରେ। ହେଡ୍ ମିସ୍ତ୍ରୀ ବବୁଲୁ ଏବେ ଉପରେ ଅଛନ୍ତି। ଚାଲ ତାଙ୍କୁ ପଚାରିବା, ଏଇଟା କେତେ ଦିନ, କେତେ ସମୟ ଲାଗିଛି ଆଉ ମେହନତଟା କେମିତି ହେଇଛି, ତାଙ୍କଠୁ ବୁଝି ନେବା। ଏବେ ଇଏ ହେଡ୍ ମିସ୍ତ୍ରୀ, ଇଏ ବି ନିଜେ ଆମରି ଗାଁର। ତାଙ୍କଠୁ ବୁଝି ନେବା ଇଏ କେତେ ପରିଶ୍ରମ, କେମିତି କ'ଣ କରାଯାଇଛି, ଆ ବିଷୟରେ ସେ କିଛି କହିବେ। ବବୁଲୁ, କିଛି କୁହନ୍ତୁ ଇଏ।
ଇଏ ହେଲା ଆମର ଛୋଟିବେଡ଼ି ଗାଁରେ ପ୍ରୋଗ୍ରାମ ହେଉଥିଲା। ଇଏ ହେଲା ଆମର ଗୋଟେ ପର୍ବ। ଆଜିକି ଦୀର୍ଘ ଯାହେଲେ 40 ବର୍ଷ ଖଣ୍ଡେ ହେଲାଣି। ଛୋଟ ପିଲାମାନେ ଷ୍ଟାର୍ଟିଂ କରିଛନ୍ତି, ତଥାପି 3 ବର୍ଷ ହେଲା ଏଠି କଲଣି। ପିଲାମାନେ ଅସୁବିଧା ହେଲେ କରିପାରିଲେନି, ତାପରେ ମୋତେ ଡାକିଲେ ଯାଇକି ମୁଁ କରିଲି। କରୁଛୁ କରୁଛୁ, ପିଲାମାନେ ତ ଲାଗିକି କରିଛନ୍ତି। ଦେଖ କେମିତି ସବୁ କାମ କରନ୍ତି। ଆଉ କଣ?
ଏଇଟା ଆମର କାଲି କେତେବେଳକୁ ଷ୍ଟାର୍ଟ ହବ ଏଇଟା କାର୍ଯ୍ୟକ୍ରମ?
କାଲି ଯାହେଲେ 3ଟାରୁ 3:30 ଭିତରେ ଷ୍ଟାର୍ଟିଂ ହେଇଯିବ ଆଉ।
ଆକ୍ଚୁଆଲି ଯେଉଁ ଏହା ଉପରେ ଆମେ ଛିଡ଼ା ହେଇଛୁ, ଏ ଜିନିଷର ନାଁ ହେଉଛି ଗହ୍ମାଡିଆଁ। ଆମର ସେଠୁ ପିଲା ଆଗରୁ ପୁରା ଦୌଡ଼ିକି ଆସିବେ। ଦୌଡ଼ିକି ଆସିଲା ପରେ ସେଠୁ ଆମର ଯୋଡ଼େ ତିନିଟା ପୋଲରେ ବନ୍ଧା ହେବ ନଡ଼ିଆ, କଦଳୀ, ବିସ୍କେଟ୍, ସବୁ ଫଳମୂଳ ବନ୍ଧା ହେବ। ଏଇଟା ଖୁସି ଏଣ୍ଟରଟେନମେଣ୍ଟ ପାଇଁ ଛୋଟ ଛୋଟ ପିଲା ଦୌଡ଼ିକି ଯାଇକି ଜମ୍ପ କରିକି ଝଡ଼େଇବେ। ଆଉ ସେଇଟା ଆମେ କାଲି ଦେଖିବା। ଏବେ ଆସନ୍ତୁ ଦେଖିବା ଛୋଟ ଛୁଆମାନଙ୍କର କେତେ ପରିଶ୍ରମ କେମିତି। ଦେଖନ୍ତୁ, ଏଇଟା କେମିତି ମାଟିରେ କେତେ ବଡ଼ ଚେକା, ପୁରା ଛପର ଚେକା ଏଇଟାକୁ କହନ୍ତି। ଛପର ଚେକା ତୟାର କରିଛନ୍ତି। ଇଏ ପୁରା ଫାଇନାଲ ହେଉଛି। ଯେମିତି ଆମର ଘରର ଛାତ ପଡ଼ୁଛି, ସେମିତି ଗମାଡିଆର ଏଇଟା ପୁରା ଫାଇନାଲ। ଇଏ ଅଲରେଡ଼ି 80% ସରିଯାଇଛି କାମ। ଏଠୁ ଆଉ 20% ବାକି ଅଛି। ତ ସରିଲା ପରେ ପିଲାଙ୍କର 15 ଦିନର ପରିଶ୍ରମ ଫଳାଫଳ ଯାହା ହେବ। ଆଉ ଦେଖନ୍ତୁ କେମିତି ହଣା ଯାଉଛି ଆମର ଏଇ ଛପର ଜାଗା। ଛୋଟ ଛୋଟ ଛୁଆମାନଙ୍କର କେତେ ପରିଶ୍ରମ। ଏଇଟା ହେଉଛି ଆମ ଗାଁ ଟାଙ୍ଗି, ପୁରା ଟାଙ୍ଗି ଉପରେ ଏଇଟା ହେଉଛି। ଏବେ ଚାରିପଟୁ ହଣା ହେଇଯାଇଛି, ଏବେ ଉଠିଆ ହବ। ଏଠୁ ବି ଆଉ ଗୋଟେ ହଣା ଚାଲିଛି। ଇଏ ଆମ ଡୋକମକୁ ତ ସମସ୍ତେ ଚିହ୍ନିଦେବେ। ଏ ହାତ ଦେଖିକି, କେତେ ଡେଞ୍ଜର କାମ, ଛୋଟ ଛୁଆମାନଙ୍କୁ ମାନିବାକୁ ପଡ଼ିବ। ଟୋଟାଲ ଏତେ ବଡ଼ ମୁଣ୍ଡିଆଟା ତିଆରିଛନ୍ତି କେଡ଼େ କେଡ଼େ ପଥର ନଦୀକି।
ଜୋରିଆ ଯୋଉଠି ଖାନ୍ଦ ଅଛି ଲଗେଇକି ପୁରା।
ଆମେ ତ ଏଠି ଗୋଟେ ନେଇକି ଗଲୁ।
ଉଠା ପୁରା ହାତ ପୁରା ଆଉ ଟିକେ ଦିଅ।
କାଢେ ତୁ କାନୁ, ତୁ କାନୁ।
ସେପଟ ଆରେ ଆଗ ପଟେ ଜୀବନ ଭୁଲ।
ଭୁଲ ସିଏ ଭୁଲ କରିଛି।
ଫାଇନାଲି ଏଇଟାକୁ ପୁରା ପରିଶ୍ରମ କରିକି ଉଠେଇଦେଲେ। ତାକୁ ଏବେ ନେଇକି ତା ଉପରେ ଛପର କରିବେ। ତୁମେ ଆଗରୁ ଏଇଟାକୁ ଜେସିବି ଡକା ହେଇକି ଖୋଳା ହେଇଛି ପୁରା। ଏଇଟା 3 ଫୁଟ ଗଭୀରରେ ପୁରା ଫସଫସିଆ କରାହେଇଛି ମାଟିଟାକୁ ପୁରା, କାହିଁକିନା 10 ଫୁଟ ଉପରୁ ଡେଇଁଲା ଆସିକି ଛୋଟ ଛୁଆମାନଙ୍କ ଗୋଡ଼ ହାତ ଭାଙ୍ଗି ଯାଇପାରେ। ତେଣୁକରି ଏଇଟାକୁ ଖୋଳାକି ପୁରା ରେଡ଼ି କରାଯାଇଛି। ଖୋଳା ହେଇକି ପୁରା ସେଠୁ ଦୌଡ଼ିକି ଆସିକି ପିଲା ଡେଇଁବେ କାଲି। ଏଇଟା ଆବଶ୍ୟକ ଠାରୁ ବହୁତ ବଡ଼ ହେଇଯାଇଛି, ତେଣୁକରି ଏଥିରୁ ଅଧିକ ପିଲା ଦରକାର। ଇଏ ଯେମିତି ଛୋଟ ଭାଇଟି ଆମର ଦୌଡ଼ିକି ଆସିଲା, ଏମିତି କାଲି ଦୌଡ଼ିକି ଯାଇକି ଡେଇଁବେ। ସେଠି ଆମର 15 ଫୁଟ ଦୂରରେ ଏଇଟା ହବ। 15 ଫୁଟ ଦୂରରେ ପୋତା ହେଲା ପରେ ତା ଦେହରୁ ନଡ଼ିଆ ଝଡ଼େଇବେ। ଆଉ ଆସନ୍ତୁ, ଏବେ ଆମେ ଗୋଟେ ଟ୍ରେଲର ଦେଖିବା, କାଲି କେମିତି ଡେଇଁକି ପିଲା ନଡ଼ିଆ ଝଡ଼େଇବେ। ଏବେ ଗୋଟେ ଛୋଟ ଭାଇ ଆମର ସେ ଗୋଟେ ଟ୍ରେଲର ଦେଖେଇବେ। ଆଉ ରେଡ଼ି, ଷ୍ଟାର୍ଟ। ଏମିତି ପୁରା ଡିଆଁ ହବ। ଏଠି ଯୋଡ଼ାଏ ଖୁଣ୍ଟରେ, ତିନିଟା ଖୁଣ୍ଟ ସାହାଯ୍ୟରେ ନଡ଼ିଆ, କଦଳୀ ସବୁ ଯାହା ଯାବତୀୟ ଜିନିଷ ଏଥିରେ ବନ୍ଧା ହେଇଗଲା ପରେ ଝଡ଼େଇବେ ଆମ ପିଲା। ଆଉ କମ୍ପିଟିସନ୍ ଅଛି, କମ୍ପିଟିସନ୍ ରହିବ, ପ୍ରାଇଜ୍। ଆଉ ଦେଖନ୍ତୁ, ବହୁତ ବଡ଼ ଚେକା ଆଣିକି ଆସୁଛନ୍ତି ଚାରି ଜଣ। ଲାଗୁଛି ୟାର ୱେଟ୍ 10ରୁ 15 କିଲୋ ୱେଟ୍ ହବ। ବହୁତ ୱେଟ୍ ଯୋଗୁଁ ଜିନିଷଟି ଭାଙ୍ଗି ଯାଇଛି, ତେଣୁକରି ଅଧା ଲାଗିଲା କାମରେ। ଏବେ ଆମେ ପଚାରି ନେବା ଆମ ଛୋଟ ଛୁଆମାନଙ୍କୁ, ଏଇ ଆମ ଗାଁର ସମସ୍ତେ କେତେ ପରିଶ୍ରମ ମେହନତ କଲା ପରେ ଏ ଜିନିଷଟାକୁ ରେଡ଼ି କରିଛନ୍ତି। ଆଚ୍ଛା, ଏଇଟା ତମକୁ କେତେ ଦିନ ଲାଗିଲାଣି?
ହଁ, 10-15 ଦିନ ଲାଗିଛି।
ତମେ ସ୍କୁଲ ଯାଉଛ, ଟ୍ୟୁସନ ଯାଉଛ, ଆଉ ଟ୍ୟୁସନ ସ୍କୁଲ ବାଦ ବି କେତେ ସମୟ ପାଉଛ? 4ଟା ବେଳେ କରୁଛ ନା ନାଇଁ, କେମିତି କ'ଣ କରିକି ଯାଉଛ?
ବେଳେ 3-4 ଘଣ୍ଟା ଲାଗୁଛୁ।
ତାହେଲେ ଇଏ କେତେଟା ଚେକା ଲାଗିଲାଣି ୟା ଦେହରେ?
400 500 ଉପରେ, ପୁଣି ଆହୁରି ଅଛି।
ଆଉ କେତେ ପଥର ଲାଗିଛି, ବଡ଼ ପଥର?
ହଁ, 30-40 ଖଣ୍ଡ ମାଙ୍କଡ଼ ପତ୍ର, 2 ଟ୍ରିପ୍ ମାଟି ମରମ ସବୁ ହେଇକି ଲାଗିଛି।
ଏବେ ଇଏ କାଲି ରେଡ଼ି ହେଇଯିବ। ଗାଇସ୍, ଏବେ ଆମର ଯେତିକି ଦେଖେଇବାର ଥିଲା ଆମେ ଆପଣଙ୍କୁ ଦେଖେଇଦେଲୁ। ଏବେ ଏଇଟା ଟ୍ରେଲର ଥିଲା, ପିକ୍ଚର ପୁରା କାଲି ଦିନ 3ଟାରୁ ଆରମ୍ଭ ହେବ। ପୁରା ଧୁମଧଡ଼ାସା ଆମର କମ୍ପିଟିସନ୍ ଚାଲିବ, ନଡ଼ିଆ ଭଙ୍ଗା କମ୍ପିଟିସନ୍। ଏଇଟା ଗହ୍ମା ପୂର୍ଣ୍ଣିମାରେ ଆମର ସବୁବେଳେ ପ୍ରତ୍ୟେକ ବର୍ଷ ଏଇ ଜିନିଷ ହୁଏ।